ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ରବିବାର, ଜୁନ୍ ମାସ 25 ତାରିଖ। ତ ଆଜିର ବର୍ଷା ପ୍ରବଳ, ତ ଆଜିର ସେଇ ବର୍ଷା ଦୃଶ୍ୟ ଟିକେ ଦେଖିବା। ତ ପ୍ରଚୁର ବର୍ଷା ହେଇଛି, ଦିନ ରାତି ଦିନ ରାତି କୁଟୁଛି ବର୍ଷା। ଝାଡ଼ା ପରିସ୍ରା ଲୋକ ଯାଇପାରୁନାହାନ୍ତି, ଘରୁ ଖାଇବା ପାଇଁ ବି ଲୋକଙ୍କୁ ସମୟ ମିଳୁନି। ତ ଆଜି ଜଷ୍ଟ ଟିକେ ଏବେ ବର୍ତ୍ତମାନ ବର୍ଷା ଥମିଛି, ତ ସେଇ ଦୃଶ୍ୟ ଦେଖିବା। ତ ଏବେ ମୁଁ ନଦୀ ପଟେ ଯାଉଛି ସକାଳୁ ସକାଳୁ ଭୋର ମର୍ଣ୍ଣିଂ ଟାଇମ୍ରେ ଉଠିକି। ତ ଏବେ ନଦୀର ଦୃଶ୍ୟ ଦେଖେଇବି, କେତେ ଜୋରରେ ପାଣି ଯାଉଛି। ଆମର ଛୋଟିଆ ନାଳିଆ ଖଣ୍ଡେ ଥାଏ ଖରାଦିନେ, ତ ଏବେ କେତେ ଜୋରରେ ପାଣି ଯାଇକି ନଦୀର ଆକାର ଧରିଛି ଟିକେ ଦେଖିବା। ଏବଂ ଦେଖନ୍ତୁ, ଏବେ ଜିଆ ବହୁତ ଜୋରରେ ବାହାରିଥିଲେ, କୁଆଡ଼େ ଗଲେ ସବୁ ଜିଆ? ତ ଜିଆ ଦେଖିବେ, ରୁହନ୍ତୁ। ଏବେ ପିଚୁ ରୋଡ, ପାକା ରୋଡ, ସବୁଆଡ଼େ ଜିଆ ସବୁ ବାହାରିକି ବୁଲୁଛନ୍ତି, ମାନେ ବର୍ଷାରେ, ପ୍ରବଳ ବର୍ଷାରେ। ଦେଖନ୍ତୁ, କଂକ୍ରିଟ ରୋଡ ଉପରେ ବି ଜିଆ ସବୁ ବୁଲୁଛନ୍ତି। ଏସବୁ ଜିଆ ଦେଖନ୍ତୁ, ମାନେ ବର୍ଷା ପ୍ରବଳ। ଏ ହେଉଛି ଆଗାମୀ ସୂଚନା କି ଆହୁରି ବର୍ଷା ହେବାର ସୂଚନା ବୋଲି ଆଗକାଳିଆ ଲୋକମାନେ, ବୁଢ଼ା ଲୋକମାନେ କହିଥାନ୍ତି କି ଜିଆ ଯଦି ବର୍ଷା ହେବା ଫଳରେ ଅଧିକ ମାତ୍ରାରେ ବାହାରନ୍ତି, ତାହେଲେ ଅଧିକ ଆହୁରି ବର୍ଷା ହେବାର ସମ୍ଭାବନା ଥାଏ। ଏବଂ ବେଙ୍ଗ ରଡ଼ି ମାରିଲେ ମଧ୍ୟ ହୋଇଥାଏ, କୁକୁଡ଼ା ଯଦି ଗାଧେଇବେ ତାହା ମଧ୍ୟ ସୂଚନା ହୋଇଥାଏ ବୋଲି ଆଗକାଳିଆ ବୁଢ଼ାମାନେ ସବୁ କହିଥାନ୍ତି। ତ ଦେଖନ୍ତୁ, ଆମ ଗାଁ ସବୁ ବର୍ଷାରେ ଛିନଛତର ହେଇକି ପଡ଼ିଛି।
ହଁ, କଲା ଭଳିଆ ଏଟା ଦେଖୁଛି।
ଏବେ ଫ୍ରେଣ୍ଡସ୍, ମୁଁ ନଦୀକୁ ଯାଉଛି। ଏ ହେଉଛି ଆମର ନଦୀ ପଟ ରାସ୍ତା, ଇଏ ଝାଡ଼ା ଯିବା ରାସ୍ତା। ତ ଏବେ ମୁଁ ନଦୀ ପଟେ ଯାଉଛି। ଏ ହେଉଛି ଆମର ଗୋଟେ ବିଶାଳ ବଡ଼ ପୁରୁଣା ମୁର୍ଘାଟିଆ କେନ୍ଦୁ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ନଦୀକୁ ଯିବାର ରାସ୍ତା। ତ ନଦୀ ରାସ୍ତା ପୁରା ବହୁତ କଚଡ଼ା ଆଉ ପଥର ସବୁ ବାହାରିକି ଅଛି। ଆମ ଏ ଗୋଟେ ଘାଟିଟା, ତ ଆମେ ଡାଉନ୍ ପଟେ ଏବେ ଯାଉଛୁ ନଦୀକୁ। ଆମ ଗାଁରେ ନଦୀରୁ ପାଣି ଆଣି ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍, ବହୁତ ଅସୁବିଧା। କାରଣ ଆମର ଏଠି ପଥର ଦେଖୁଛନ୍ତି ପ୍ରବଳ, ଚାଲି ରାସ୍ତା, ରୋଡ଼ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ତ ଏବେ ଆମେ ଡାଉନ୍ ପଟେ ଯାଉଛୁ। ଉଠାଣି ପଟେ ଉଠିଲା ବେଳେ ବହୁତ କଷ୍ଟ ଲାଗେ ଲୋକଙ୍କୁ। ନଦୀରେ ଚୁଆ ବନେଇକି ଚୁଆରୁ ପାଣି ନେଇ ବ୍ୟବହାର କରିଥାଉ। ନଳକୂଅ ତ ସରକାରଙ୍କ ତରଫରୁ ଯେଉଁ ନଳକୂଅ ଆସିଥିଲା, ଗୋଟାଏ ଆସିଥିଲା, ସେ ନଳକୂଅ ଆଉ ପାଣି ଠିକ୍ସେ ବାହାରୁନି। ତ ଏବେ ମୁଁ ନଦୀକୁ ପହଞ୍ଚି କଲିଣି ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ପୁରା ଗାତ ଗାତ ହେଇଛି, ଚାଲିବା ପାଇଁ ବି ପ୍ରବଳ ଅସୁବିଧା। ଆଉ ଏଠି ଆଉ ଗାଧେଇ ବି ଆସି ହେବନି କି ପାଣି ନେଇ ବି ଆସି ହେବନି। ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଆମର ଯେଉଁ ଦେଖାଯାଉଛି, ଇଏ ହେଉଛି ଆମର ଆଖୁ ବଗିଚା। ତ ଆଖୁ ବଗିଚାର ଦୃଶ୍ୟ, ବାଡ଼ ଘେରା ହେଇଛି, ଆଖୁ ଗଛ ଛୋଟ ଛୋଟ ହେଇଛି। ଦେଖୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଆମର ପଡ଼ିଆ। ତ ଏନର୍ଜି କାମ ଯେଉଁ ଆସିଥିଲା, ତ ବିଲ କରାହେଇଥିଲା, ବିଲ ସବୁ ଭାଙ୍ଗି ଯାଇଛି, ହିଡ଼ ସବୁ ଭାଙ୍ଗି ଯାଇଛି, ତଥାପି ପାଣି ଫୁଲ୍ ହେଇଛି। ଏବେ ମୁଁ ନଦୀକୁ ପହଞ୍ଚି ଗଲିଣି, ପୁରା ନଦୀର କରିବରେ ଅଛି। ତ ଦେଖନ୍ତୁ, ଇଏ ମୋର ବଡ଼ ବାଉଁଶ ଗଛ ମାଳି ହାତୀ ଖାଇକି ଯାଇଥିଲା। ତ ଏ ହାତୀ ଖାଇଥିବା ଡାଳଟି ଦେଖନ୍ତୁ, ନଦୀ କେମିତି ବଢ଼ୁଛି। ନଦୀକୁ ପହଞ୍ଚିଗଲି। ସୋ ଫ୍ରେଣ୍ଡସ୍, ଏବେ ନଦୀର ଦୃଶ୍ୟ ଦେଖନ୍ତୁ ଭଲ ଭାବରେ। ମୁଁ ପୁରା ନଦୀକୁ ପହଞ୍ଚି ଯାଇଛି। ଦେଖନ୍ତୁ ନଦୀ କେମିତି ବଢ଼ୁଛି, ବହୁତ ଜୋରରେ ନଦୀ ବଢ଼ିଛି। ଦେଖନ୍ତୁ, ଇଏ ଆମର ଛୋଟିଆ ନାଳିଆଟିଏ ଥାଏ, କିନ୍ତୁ ନାଳିଆଟି ଏବେ ବଡ଼ ନଦୀରେ ପରିଣତ ହୋଇଯାଇଛି ବର୍ଷା ପ୍ରବଳ ହେବାରୁ। ଇଏ ହେଉଛି ଆମ ଜାଗାରେ ଥିବା ଇଟା ଭାଟି। ଦେଖୁଛନ୍ତି, କଥାରେ ଅଛି ନା, ଟୋପାଏ ଟୋପାଏ ବିନ୍ଦୁରେ ଗୋଟେ ଝରଣା ସୃଷ୍ଟି ହେଇଥାଏ। କେତେଟା ଝରଣାକୁ ନେଇ ଗୋଟେ ନାଳିଆ ସୃଷ୍ଟି ହେଇଥାଏ, କେତେଟା ନାଳିଆକୁ ନେଇ ଗୋଟେ ନଦୀ ସୃଷ୍ଟି ହେଇଥାଏ, କେତେଟା ନଦୀକୁ ନେଇକି ଗୋଟେ ମହାନଦୀ ସୃଷ୍ଟି ହେଇଥାଏ, କେତେଟା ମହାନଦୀକୁ ନେଇକି ଗୋଟେ ସମୁଦ୍ର ସୃଷ୍ଟି ହେଇଥାଏ ବା ସାଗର ସୃଷ୍ଟି ହେଇଥାଏ। ସେହିପରି ଦେଖନ୍ତୁ, କେତେ ଗୁଡ଼ିଏ ନାଳିଆ ମିଶି ଏବେ ଗୋଟେ ନଦୀରେ ପରିଣତ ହେଇଛି। ତ ନଦୀର ଦୃଶ୍ୟ ଦେଖନ୍ତୁ, କେତେ ଜୋର ମାତ୍ରାରେ ପାଣି ଆସୁଛି। ଏବେ ବର୍ତ୍ତମାନ ବଢ଼ି ଆସୁଛି, ବଢ଼ି ଆସିବାର ସମୟ, ଏବେ ବଢ଼ି ଆସୁଛି। ଦେଖନ୍ତୁ, ବର୍ତ୍ତମାନ ମୋ ଖୁଡ଼ି ଆଉ ମୋ ସାନ ଭାଇ କେମିତି ମାଛ ଧରୁଛନ୍ତି ମସୁରୀରେ।
ତ ମାଛ କେତେ ଲାଗୁଛନ୍ତି ଟିକେ ଦେଖିବା। ଆରମ୍ଭ କରିଛନ୍ତି ଏବେ ବର୍ତ୍ତମାନ ଫାଷ୍ଟ ଟାଇମ୍। ତ ବାଉଁଶ ଗଛଟା ତ ପଡ଼ିଛି। ପୁରା ସାଇଡ଼କୁ ଲାଗିଛ ଏ କଣକୁ। ମାଛ ପଡ଼ୁଛନ୍ତି ନା ନାଇଁ ଟିକେ ଦେଖିବା। ମାଛ ପଡ଼ିଲା ନାହିଁ ଭଲସେ। ମାଛ ଦେଖାଗଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ମସୁରୀ ଧରି ମାଛ ଧରୁଛନ୍ତି। ତ ନଦୀ ପୁରା ବଢ଼ିବାରେ ପୁଣି ଚାଲିଛି, ଆହୁରି ଆହୁରି ନଦୀ ବଢ଼ିବାରେ ଚାଲିଛି। ତ କେମିତି ଲାଗୁଛି ଦେଖନ୍ତୁ ନଦୀ ବଢ଼ାର ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି।